ରାଜ୍ୟ ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ବନ୍ୟପ୍ରାଣୀ ସୁରକ୍ଷା ନେଇ ରେପିଡ୍ ରେସ୍ପନ୍ସ ଟିମ୍ ସଦସ୍ୟମାନଙ୍କୁ କର୍ମଶାଳା ଜରିଆରେ ବିଭିନ୍ନ ପ୍ରଶିକ୍ଷଣ ଦିଆଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଆର୍ଆର୍ଟି ସଦସ୍ୟମାନଙ୍କୁ ବନ୍ୟପ୍ରାଣୀ ସୁରକ୍ଷା ଏବଂ ଅସୁରକ୍ଷିତ ତଥା ଅସୁସ୍ଥ ଜୀବଜନ୍ତୁଙ୍କୁ ଉଦ୍ଧାର ନିମନ୍ତେ ନିଶ୍ଚେତକ ପ୍ରୟୋଗ ସମ୍ପର୍କରେ ଏକ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳା ବନଖଣ୍ଡ କାର୍ଯ୍ୟାଳୟ ସଭାଗୃହଠାରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକଙ୍କ ଅଧ୍ୟକ୍ଷତା ଏବଂ ଅତିରିକ୍ତ ବନ ସଂରକ୍ଷକ ଶ୍ରୀଯୁକ୍ତ ଫାଲ୍ଗୁନି ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିବା ବେଳେ ବାରିପଦା ଡେପୁଟି ବନ ସଂରକ୍ଷକ ଶ୍ରୀଯୁକ୍ତ ତପନ କୁମାର ପରିଡ଼ା, ଅତିରିକ୍ତ ବନ ସଂରକ୍ଷକ ମଦନ ମୋହନ ମହାନ୍ତ, ଏସ୍ଟିଆର୍ ୱାଇଲ୍ଡ ଲାଇଫ୍ ପ୍ରଶିକ୍ଷକ ସୋରୁ ଫୁଲଟନ ଯୋଗ ଦେଇଥିଲେ। ପ୍ରଥମେ ପ୍ରଶିକ୍ଷକ ଫୁଲଟନ ଉପସ୍ଥିତ ସଦସ୍ୟଙ୍କୁ ଅସୁରକ୍ଷିତ ତଥା ଅସୁସ୍ଥ ବନ୍ୟପ୍ରାଣୀଙ୍କୁ ଅଚେତ କରି ଚିକିତ୍ସା ତଥା ସ୍ଥାନାନ୍ତରିତ କିପରି କରିପାରିବେ, ସେ ନେଇ ନିଶ୍ଚେତକ ପ୍ରୟୋଗ ସମ୍ପର୍କରେ ଏବଂ ନିଶ୍ଚେତକ ଉପକରଣ ସମ୍ବନ୍ଧରେ ବିଶେଷ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ପରେ ମକଡ୍ରିଲ୍ ମାଧ୍ୟମରେ ଏହାର ବ୍ୟବହାର ଏବଂ ପ୍ରୟୋଗର କୌଶଳ ପ୍ରଦର୍ଶନ କରିଥିଲେ। ଉକ୍ତ ଅବସରରେ କରଞ୍ଜିଆ ରେଞ୍ଜ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସ୍ୱାଇଁ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ବନପାଳ ହରିଶ୍ଚନ୍ଦ୍ର ବେହେରା, କର୍ମଚାରୀ ଗୁରୁ ସଦୟ ପ୍ରଭାତ କୁମାର ଦାସଙ୍କ ସହ ସମସ୍ତ କର୍ମଚାରୀମାନେ ଯୋଗଦେଇ ଉକ୍ତ ପ୍ରଶିକ୍ଷଣ ନେଇଥିଲେ।
ଆମର ଆର୍ଆର୍ଟି ପ୍ରୋଗ୍ରାମ ଆଜି ଥିଲା, ଯେଉଁ ଆମର ଆରସିସିଏଫଙ୍କର ନିର୍ଦ୍ଦେଶ ଅନୁସାରେ ତିନିଟା ଡିଭିଜନରୁ ଆମର ଷ୍ଟାଫ୍ ଆସିଛନ୍ତି। ସେ ଡିଭିଜନ ହେଲା ରାଇରଙ୍ଗପୁର, ନର୍ଥ ଡିଭିଜନ ଆମର ଯଶୀପୁର ଆଉ ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଡିଭିଜନ। ଆଜିର ପ୍ରୋଗ୍ରାମ ଥିଲା ଆମର କେମିତି ଟ୍ରାଙ୍କୁଲାଇଜ ଶିଖିବା ପାଇଁ। ତେଣୁ ତା ଉପରେ ଆଜି ଆମର ଯେଉଁ ବାୟୋଲୋଜିଷ୍ଟ ଆସିଛନ୍ତି ବାରିପଦାରୁ ସୌରଭ ବାବୁ, ସେ ସମସ୍ତଙ୍କୁ ଭଲ ଭାବରେ ବୁଝେଇଲେ। ବର୍ତ୍ତମାନ ଆମର ଏଇ ନର୍ସରୀରେ ପ୍ରାକ୍ଟିକାଲ ଟ୍ରେନିଂ ଚାଲିଅଛି। ଏଇଟା ପ୍ରାକ୍ଟିକାଲ ପରେ ସେମାନେ ନିଜେ ନିଜେ ପୁଣି କେମିତି ଭାବରେ ଟ୍ରାଙ୍କୁଲାଇଜ କରିବେ, ତା ଯାଇକି ପୁଣି ଆହୁରି ଆଗକୁ ପରୀକ୍ଷା ନିରୀକ୍ଷା କରାହବ। ଆଉ ମୁଁ ସମସ୍ତଙ୍କୁ, ଆମର ଷ୍ଟାଫକୁ କହୁଛି, ଠିକ ଭାବରେ ଶିଖିବେ ଆଉ ଠିକ ଭାବରେ ୟୁଜ୍ କରିବେ।
ଆମର ଏଇଟା ଗୋଟେ ପ୍ରତି 15 ଦିନରେ ଏଇ ଯୋଉ ଆର୍ଆର୍ଟିର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହେଉଛି, ଯୋଉଟାକି ଆମର ଏଠି ସର୍କଲରେ ଗୋଟେ କରଞ୍ଜିଆ ଡିଭିଜନ ଆଉ ଗୋଟେ ବାରିପଦା ଡିଭିଜନରେ ଏଇ କାର୍ଯ୍ୟକ୍ରମ ଟ୍ରେନିଂ ପ୍ରୋଗ୍ରାମଟା ରହୁଛି। ତ ସେଥିରେ ଆମର ପ୍ରତି ଡିଭିଜନରୁ ଏଇ ଆଜିର ଟ୍ରେନିଂ ପ୍ରୋଗ୍ରାମରେ ପ୍ରତି ଡିଭିଜନରୁ ଜଣେ ଜଣେ ଆମର ଯିଏ ଆର୍ଆର୍ଟି ମେମ୍ବର ଅଛନ୍ତି, ତାଙ୍କୁ ଟ୍ରେନ୍ କରାଯାଉଛି। ଦରକାର ପଡ଼ିଲେ ଏଇଟା ଆପଣଙ୍କର ଯେକୌଣସି ଏମର୍ଜେନ୍ସି ସିଚୁଏସନରେ ଆମେ ସେମାନେ ଡକ୍ଟରଙ୍କର ଆବସେନ୍ସରେ ବି ସେମାନେ ନିଜେ ଯେମିତି ଅପରେଟ୍ କରିପାରିବେ, ତେଣୁ ସେଇ ଅନୁସାରେ ତାଙ୍କୁ ସବୁ ଟ୍ରେନ୍ କରାଯାଉଛି ଏବଂ ଏଇଟା ପ୍ରତି 15 ଦିନ ଏଇଟା ସବୁ ଆମର ଚାଲୁ ରହିବ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।